ସୁନା। ଗତ କିଛି ଦିନ ଧରି ଲଗାତାର ସୁନା ଦର ବଢିବାରେ ଲାଗିଛି। ସୁନାର ଏମିତି ଉଚ୍ଚା ଦର ଦେଖି ଗ୍ରାହକ ମଧ୍ୟ ଚିନ୍ତାରେ। ଏମିତିକି ବିବାହ ଉତ୍ସବରେ ବନ୍ଧୁ ପ୍ରିୟଜନଙ୍କୁ ଉପହାର ଦେବାକୁ ଅଥବା ନିଜ ପାଇଁ ସୁନା ଗହଣା କିଣିବାକୁ ଇଚ୍ଛା ଥିଲେ ବି ପଛଘୁଞ୍ଚା ଦେଲେଣି ଲୋକେ। ଦିଲ୍ଲୀର ସର୍ଫା ବଜାରରେ ସୁନା ଏକ ନୂଆ ଗତିରେ ବଢି ଚାଲିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ 29 ଜାନୁଆରୀ ପରେ ସୁନା ଗୋଟିଏ ଦିନ ବି ଶସ୍ତା ହୋଇନାହିଁ। ଏହି 12 ଦିନରେ 2 ଦିନ ଏମିତି ରହିଛି, ଯେଉଁଦିନ ସୁନାର ଦାମରେ କୌଣସି ବି ପରିବର୍ତ୍ତନ ହୋଇନାହିଁ। ନହେଲେ ଆଉ ବାକି ଦିନରେ ସୁନା ନୂଆ ରେକର୍ଡ କରିଚାଲିଛି। ସୋମବାର ସୁନାର ମୂଲ୍ୟ 2400 ଟଙ୍କା ବୃଦ୍ଧି ଘଟିଛି, ଯାହାଫଳରେ ସୁନା ମୂଲ୍ୟ 88,000 ଟଙ୍କା ଅତିକ୍ରମ କରିଛି। ତେବେ ଆପଣ ଜାଣନ୍ତି କି ସୁନା ମୂଲ୍ୟରେ କାହିଁକି ଏପରି ପରିବର୍ତ୍ତନ ଘଟୁଛି? ଆସନ୍ତୁ ଜାଣିବା। ସୁନା ମୂଲ୍ୟ ବୃଦ୍ଧିର ମୁଖ୍ୟ କାରଣ ଟ୍ରମ୍ପଙ୍କ ଟାରିଫ ନୀତି ବୋଲି ଜଣାପଡ଼ିଛି। 24 ଘଣ୍ଟା ପୂର୍ବରୁ ଟ୍ରମ୍ପ ଷ୍ଟିଲ୍ ଏବଂ ଆଲୁମିନିୟମର ଆମଦାନୀ ଉପରେ 25% ଟାରିଫ ଲଗାଇବାର ଧମକ ଦେଇଛନ୍ତି, ଯାହାଫଳରେ ମେଟାଲ ମାର୍କେଟରେ ବଡ଼ ବିଶୃଙ୍ଖଳା ଦେଖାଦେଇଛି, ଯାହାର ପ୍ରଭାବରେ ସୁନା ମୂଲ୍ୟରେ ରେକର୍ଡ ବୃଦ୍ଧି ନଜରକୁ ଆସିଛି। ଅନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟ $2900 ପ୍ରତି ଟଙ୍କା ଅତିକ୍ରମ କରିଛି। ଅନ୍ୟପକ୍ଷରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଅନୁସାରେ ସୁନା ଦରରେ 86,000 ପାଖାପାଖି ରହିଛି। ଆସନ୍ତୁ ଜାଣିବା ପ୍ରକୃତରେ କେତେ ରହିଛି ସୁନା ଦର। ସୋମବାର ଦିନ ଦେଶର ରାଜଧାନୀ ଦିଲ୍ଲୀରେ ସୁନାର ଦାମ 2430 ଟଙ୍କା ବଢ଼ି 10 ଗ୍ରାମ ପିଛା 88,500 ଟଙ୍କାରେ ପହଞ୍ଚିଛି। ଅଲ୍ ଇଣ୍ଡିଆ ସର୍ଫା ଆସୋସିଏସନ ଅନୁଯାୟୀ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାକୁ ସମସ୍ତ ଷ୍ଟିଲ୍ ଏବଂ ଆଲୁମିନିୟମ ଆମଦାନୀ ଉପରେ ନୂଆ 25% ଶୁଳ୍କ ଲଗାଇବା ଘୋଷଣା କରିବା ପରେ ବିଶ୍ୱ ସ୍ତରରେ ସୁନା ଆଉନ୍ସ ପ୍ରତି 2900ର ରେକର୍ଡ ସ୍ତର ଅତିକ୍ରମ କରିଛି। ଅଳଙ୍କାର ନିର୍ମାତା ଏବଂ ଖୁଚୁରା ବ୍ୟବସାୟୀଙ୍କ ଦ୍ୱାରା ମଧ୍ୟ ପ୍ରବଳ କିଣାବିକା ସୁନା ମୂଲ୍ୟରେ ବୃଦ୍ଧି ଘଟିଛି। ସ୍ଥାନୀୟ ବଜାରରେ 99.5% ଶୁଦ୍ଧତା ବିଶିଷ୍ଟ ସୁନା 2430 ଟଙ୍କା ବୃଦ୍ଧି ପାଇ ପ୍ରତି 10 ଗ୍ରାମରେ 88,100 ଟଙ୍କା ହୋଇ ରେକର୍ଡ ସ୍ତରରେ ପହଞ୍ଚିଛି। ରୂପା ମୂଲ୍ୟ କିଲୋଗ୍ରାମ ପିଛା 1000 ଟଙ୍କା ବୃଦ୍ଧି ପାଇ 97,500 ଟଙ୍କା ହୋଇଛି। ବ୍ୟବସାୟୀମାନେ କହିଛନ୍ତି ଯେ ବିଶ୍ୱ ଆର୍ଥିକ ଅନିଶ୍ଚିତତା ମଧ୍ୟରେ ନିବେଶକମାନେ ସେୟାର ଭଳି ବିପଦପୂର୍ଣ୍ଣ ସମ୍ପତ୍ତିରୁ ଟଙ୍କା ଉଠାଇ ନିରାପଦ ନିବେଶକୁ ପସନ୍ଦ କରୁଛନ୍ତି। 12 ଦିନରେ 5660 ଟଙ୍କା ବୃଦ୍ଧି। 29 ଜାନୁଆରୀ ପରେ ସୁନା ମୂଲ୍ୟରେ କିଛି ବି ହ୍ରାସ ହୋଇନାହିଁ। ଜାନୁଆରୀ 29ରେ ଦିଲ୍ଲୀରେ ସୁନା ମୂଲ୍ୟରେ ଅଳ୍ପ ହ୍ରାସ ଘଟିଥିଲା, କିନ୍ତୁ ତାପରେ ସୋମବାର ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 88,500 ଟଙ୍କାରେ ପହଞ୍ଚିଲା। ଯଦି ଆମେ ନିବେଶକଙ୍କ ରିଟର୍ଣ୍ଣ ଉପରେ ନଜର ପକାଇବା, ତେବେ ସୁନାର ମୂଲ୍ୟ ପ୍ରାୟ 7% ବୃଦ୍ଧି ପାଇଛି। ଏମସିଏକ୍ସରେ ମଧ୍ୟ ସୁନା 86,000 ପାଖାପାଖି। ଦେଶର ଫ୍ୟୁଚର୍ସ ମାର୍କେଟ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ପ୍ରାୟ 86,000 ଟଙ୍କାରେ ପହଞ୍ଚିଛି। ସୂଚନା ଅନୁସାରେ ବଜେଟ୍ ଅଧିବେଶନ ସମୟରେ ସୁନାର ମୂଲ୍ୟ 992 ଟଙ୍କା ବୃଦ୍ଧି ପାଇ 85,770 ଟଙ୍କାରେ ରେକର୍ଡ ସ୍ତରରେ ପହଞ୍ଚିଛି। ତଥାପି ସକାଳ 6ଟା 40ରେ ସୁନାର ମୂଲ୍ୟ 882 ଟଙ୍କା ବୃଦ୍ଧି ସହିତ 85,770 ଟଙ୍କାର କାରବାର ହୋଇଛି। ଅନ୍ୟପକ୍ଷରେ ରୂପା ମୂଲ୍ୟରେ 404 ଟଙ୍କା ବୃଦ୍ଧି ଘଟିଛି ଏବଂ ମୂଲ୍ୟ 95,737 ଟଙ୍କାରେ ପହଞ୍ଚିଛି। ରୂପା ମୂଲ୍ୟ 689 ଟଙ୍କା ବୃଦ୍ଧି ପାଇ 96,022 ଟଙ୍କାରେ ପହଞ୍ଚିଛି। ବାଣିଜ୍ୟ ଯୁଦ୍ଧ ଚିନ୍ତା ବୃଦ୍ଧି ପାଇଛି। ଏଲକେପି ସିକ୍ୟୁରିଟିଜ୍ର ଉପାଧ୍ୟକ୍ଷ ଗବେଷଣା ବିଶ୍ଳେଷକ ଯତୀନ ତ୍ରିବେଦୀ କହିଛନ୍ତି ଯେ ଟ୍ରମ୍ପଙ୍କ ଧାତୁ ଉତ୍ପାଦ ଉପରେ ଶୁଳ୍କ ଲାଗୁ ହେବା ଯୋଗୁଁ ବାଣିଜ୍ୟ ଯୁଦ୍ଧର ଚିନ୍ତା ବୃଦ୍ଧି ପାଇବା ସହିତ ସୁନାରେ ତୀବ୍ର ବୃଦ୍ଧି ଘଟିଛି। ଏମସିଏକ୍ସରେ ମୂଲ୍ୟବାନ ଧାତୁର ମୂଲ୍ୟ 85,800 ଟଙ୍କା ଏବଂ ସ୍ପଟ ବଜାରରେ 2900 ଉପରେ ବୃଦ୍ଧି ପାଇଛି। ସେ କହିଛନ୍ତି ଯେ ଟ୍ରମ୍ପଙ୍କ ଶୁଳ୍କ ଘୋଷଣା ଉପରେ ସ୍ପଷ୍ଟତା ଅଭାବରୁ ବିଶ୍ୱ ବାଣିଜ୍ୟରେ ଅନିଶ୍ଚିତତା ସୁନା କିଣିବାକୁ ବୃଦ୍ଧି ପାଇଛି। ଉଲ୍ଲେଖନୀୟ ଯେ ଟ୍ରମ୍ପଙ୍କ ଘୋଷଣାରେ କେଉଁ ଦେଶ ସାମିଲ ହେବ ଏବଂ କେଉଁମାନେ ସାମିଲ ହେବେ ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। Bureau report, Nandighosh digital.